ଦୀର୍ଘ ୫୦୦ ବର୍ଷର ପ୍ରତୀକ୍ଷା ପରେ ଆଜି ଆସିଛି ସେହି ସୁବର୍ଣ୍ଣ ମୁହୂର୍ତ୍ତ। ଜନ୍ମଭୂମି ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିରରେ ହୋଇଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ସେଥିପାଇଁ ରାମମୟ ସାରା ଦେଶ। ନିଜ ନିଜ ଅଞ୍ଚଳରେ ଥିବା ଶ୍ରୀରାମ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଆରାଧନା କରାଯାଉଛି। ଏହି ପବିତ୍ର ଉତ୍ସବ ପାଇଁ ଗେରୁଆ ରଙ୍ଗରେ ରଙ୍ଗାୟିତା ଭଦ୍ରକ ଶ୍ରୀରାମ ଧୁନିରେ ହେଉଛି ପ୍ରକମ୍ପିତ। ସବୁଠୁ ଅଧିକ ଆକର୍ଷକ ହେଉଛି ଚରମ୍ପା। ଚରମ୍ପା ପଥରଆଡ଼ି ଆଦିବାସୀ ସାହିରେ ନବଜୀବନ କିନ୍ନର ସଂଘ ପକ୍ଷରୁ ସମାଜ ସୁଧାର କାର୍ଯ୍ୟ କରାଯାଇଛି। ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ତଥା ଆଦିବାସୀ ସାହି ଭିତରେ ରାସ୍ତା ସଫା ବି କରାଯାଇଛି। ଏଥିସହିତ ସମସ୍ତ ଘରେ ଆଜି ଦୀପଦାନ କରିବା ପାଇଁ ଦୀପ ବଣ୍ଟନ ଓ ଛୋଟ ପିଲାମାନଙ୍କୁ ମିଠା ବଣ୍ଟନ ମଧ୍ୟ କରାଯାଇଛି। ଶ୍ରୀରାମଙ୍କ ପ୍ରତିଷ୍ଠାକୁ ନେଇ କିନ୍ନର ପ୍ରାଣ ବିମୋହିତ, କାରଣ କିନ୍ନରଙ୍କର ରହିଛି ରାମଙ୍କ ସହ ନିବିଡ଼ ସମ୍ପର୍କ ବୋଲି କହିଛନ୍ତି ସଂଘ ସଭାପତି ଶ୍ରାବଣୀ କିନ୍ନର।
ପ୍ରଭୁ ଶ୍ରୀରାମଙ୍କର 14 ବର୍ଷ ବନବାସ ପରେ ଯେଉଁ ଅଯୋଧ୍ୟାକୁ ଫେରିଥିଲେ, ପ୍ରଥମ ଆଶୀର୍ବାଦ କିନ୍ନରମାନଙ୍କୁ ଦେଇଥିଲେ କି ଯେକୌଣସି ମନ୍ଦିରସ୍ଥଳୀ ହେଉ କି ଯେକୌଣସି ପୂଜାସ୍ଥଳୀକି ଯାଆନ୍ତୁ କି ଘର ପ୍ରତିଷ୍ଠା ଯାଆନ୍ତୁ କି କୌଣସି ଏକୋଇଶିଆର ଯୋଗଦାନ କଲେ ତ ସେମାନଙ୍କର ଶୁଭ ହୁଏ। ତ ସେଥିପାଇଁ ଆମେମାନେ ବହୁତ ଆଶ୍ଚର୍ଯ୍ୟ, ମାନେ ଖୁସି ଅଛୁ, ପୁରା ଉତ୍ସାହିତ ଅଛୁ। ତ ଆଜି ଆମେ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ କରିଛୁ ଗୋଟେ, ପ୍ରତ୍ୟେକ ଘରେ ଦୀପ ଜଳାଯିବ, 5ଟା ଲେଖା ଦୀପ ଜଳାଯିବ। ତ ସେଥିପାଇଁ ଆମେ ଆଜି ଦୀପଦାନ କରିଛୁ ଆଉ ଗୋଟେ ବସ୍ତିକି ପୁରା ସ୍ୱଚ୍ଛ କରିଛୁ, ପରିଷ୍କାର କରିଛୁ। ଯଶସ୍ୱୀ ନରେନ୍ଦ୍ର ମୋଦି କିନ୍ନରମାନଙ୍କ ପାଇଁ ଯେଉଁ ବଧାଇ, ଯେଉଁ ଆମର ପରମ୍ପରା ଅଛି, ପ୍ରଭୁ ଶ୍ରୀରାମ ଦେଇଥିଲେ, ସେଇ ବଧାଇ ଆଜି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରୁ ଆସିଛି। କିନ୍ନରମାନଙ୍କ ପ୍ରତି ମନ୍ଦିରକୁ ବଧାଇ ଆସିଛି ଆଉ କିନ୍ନରମାନଙ୍କୁ ସାମିଲ ହେବା ପାଇଁ ନିମନ୍ତ୍ରଣ ମଧ୍ୟ ବି ଆସିଛି। ତ ସେଥିପାଇଁ ଆମେ ବହୁତ ଖୁସି। ସବୁ ଖାଲି ମୁଁ କିନ୍ନର ନୁହଁ, ପୁରା ବିଶ୍ୱର କିନ୍ନରମାନେ ଆଜି ବହୁତ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି, କାହିଁକି ନା ଆମ ପ୍ରଭୁ ବହୁତ ବର୍ଷ ପରେ ଆଜି ଫେରୁଛନ୍ତି।
ସେହିପରି ଯାଜପୁର ରସଲପୁର ରାଜେନ୍ଦ୍ରପୁରରେ ଶ୍ରୀରାମ ପ୍ରାଣ ପ୍ରତିଷ୍ଠା ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଇଛି। ଶହ ଶହ ସଂଖ୍ୟାରେ ମହିଳା ମହାଯଜ୍ଞ ପାଇଁ କଳସ ଯାତ୍ରାରେ ବାହାରିଥିଲେ। ଏହାପରେ ଯଜ୍ଞକୁଣ୍ଡରେ ଅଗ୍ନିସଂଯୋଗ କରାଯାଇଥିଲା। ଏହି ମହାଯଜ୍ଞ ପାଳନକୁ ନେଇ ଆୟୋଜକଙ୍କ ମଧ୍ୟରେ ଭରି ରହିଛି ଉତ୍ସାହ ଓ ଉଦ୍ଦୀପନା। ଭାବ ଭକ୍ତିରେ ବିହଳିତ ସମଗ୍ର ଅଞ୍ଚଳ।
ଆପଣ ଦେଖୁଛନ୍ତି ସାରା ଭାରତବର୍ଷରେ ଯେଉଁ ମାହୋଲ ତିଆରି ହେଇଛି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଆଜି ହେବାକୁ ଯାଉଛି। ସାରା ଅଯୋଧ୍ୟା ନଗରୀ ନୁହେଁ, ପୌରପଲ୍ଲୀରେ ଆଜି ଯେଉଁ ରାମ ଭକ୍ତମାନଙ୍କର ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠାରେ ଭାଗ ନେବୁ। ଆପଣ ଦେଖୁଛନ୍ତି ପୁରପଲ୍ଲୀରେ ଶ୍ରଦ୍ଧାଳୁମାନେ, ମହିଳାମାନେ ଗାଁରେ ଝୋଟି ପକାଇ, କଳସ ପକାଇ ଦେଇ, ଦୀପ ଦେଇ କିଭଳି ପ୍ରକାର ଉତ୍ସାହ ସହକାରେ ଭଗବାନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆଶ୍ରିତ ହେବେ। ତାଙ୍କ ଶ୍ରଦ୍ଧା ଟିକେ ସୁମନ ପ୍ରାପ୍ତ ପାଇଁ ବଡ଼ ଆଡ଼ମ୍ବରରେ ଭାରତର ଚାଲିଛି।
ଜୟ ଶ୍ରୀରାମ। ଏଠି ରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଏଠି ଆୟୋଜନ ଚାଲିଛି। ଆମେ ପ୍ରାଣ ପ୍ରତିଷ୍ଠା ଗୁଆ ଆଉ ଅରୁଆ ଚାଉଳ ଦେଲା ଦିନରୁ ଆମେ ସେ ଘରେ ଆମିଷ ପୁରଉନୁ। 11 ତାରିଖ ମୋଦି 11 ଦିନ ହେଲା ଉପବାସ ରହିଛନ୍ତି। ଆମେ ଘରେ ଆମିଷ ନାହିଁ। ଆମେ ନିଷ୍ଠାପର ଭାବରେ କାର୍ଯ୍ୟ କରୁଛୁ ରାମଙ୍କ ପାଇଁ, ଆମ ଇଏ ପାଇଁ। ଆଉ ହେଉଛି ଝୋଟି ପକେଇଛୁ। ଆଜି ସକାଳୁ ଉଠି ଝୋଟି ପକେଇ, କଳସ ବସେଇ, ଦୀପ ଜାଳି ଠାକୁରଙ୍କ ନାଁରେ ଆଉ ରାମଚରିତ ମାନସ ପଢ଼ି ସକାଳୁ ଆସିଛୁ କଳସ ବସେଇବାକୁ।
ଶ୍ରୀରାମ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ କେନ୍ଦୁଝର ଚମ୍ପୁଆ ରାମ ମନ୍ଦିର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ପ୍ରାତଃ କାଳରୁ ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ ସହିତ ବିରାଟ କଳସ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ ବୈତରଣୀ ଘାଗରା ଘାଟରୁ ଜଳ ଆଣି ମନ୍ଦିରରେ ହୋମଯଜ୍ଞ ଆୟୋଜନରେ ସାମିଲ ହୋଇଛନ୍ତି। ସମଗ୍ର ଚମ୍ପୁଆର ପରିବେଶ ଭଗବାନ ରାମମୟ ହୋଇଯାଇଛି। ସେହିଭଳି କେନ୍ଦୁଝର ଜିଲ୍ଲାର ଉପାନ୍ତ ଯୋଡ଼ା ଓ ବଡ଼ବିଲରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ପୂଜା ପାଠ ଓ ରାଲିରେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ଗଗନ ପବନ। ବ୍ୟୁରୋ ରିପୋର୍ଟ, ସୂଚନା।